ପ୍ରକ୍ରିୟା ଚାଲିଛି ଆଉ ପବିତ୍ର ରଥକୁ ଆମେ ସିଂହଦ୍ୱାରରୁ ନେଇକି ନାକଚଣା ଦ୍ୱାରକୁ ନେଇକି ଯାଉଛୁ। ଆଉ ତାପରେ ଆମେ ପହରଦିନ ଆମର ସନ୍ଧ୍ୟା ଦର୍ଶନର ଦର୍ଶନ ହବ। ଆଉ ସେଇ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ଆଉ ବାହୁଡ଼ା ଯାତ୍ରାକୁ ନେଇକି କ୍ରାଉଡ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆଉ ରଥ ଟଣା ଦୃଷ୍ଟିରୁ ଆଉ ଯେତେ ବି ଆମର ବାଟରେ ଆଉ ନୀତି ରହିଛି, ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ଅଛନ୍ତି ସବୁ ଭର୍ଟିକାଲ୍ସରେ, ଯେମିତିକି ଟ୍ରାଫିକ, କ୍ରାଉଡ, ଚ୍ୟାରିଏଟ୍, କର୍ଡନ, ସବୁ ଜାଗାରେ ସିନିୟର ଅଫିସର୍ସ IPS ର୍ୟାଙ୍କର ଅଛନ୍ତି, ଯେଉଁମାନେ କି ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ସେମାନେ ତଦାରଖ କରୁଛନ୍ତି। ଆମର
ରଥଯାତ୍ରା ଦିନ ଯୋଉ ପ୍ରୋବ୍ଲେମ ହେଇଥିଲା, ଯାହା ବି ଅସୁବିଧା ହେଇଥିଲା, ବାହୁଡ଼ାରେ ତା ହବନି, କାରଣ ତା ପରଦିନ ଅଛି ସୁନାବେଶ, ତେଣୁ ଚ୍ୟାଲେଞ୍ଜ ଟିକେ ଅଧିକ।
ସୁରକ୍ଷିତ ଭାବରେ ଆମେ ବାହୁଡ଼ା ଯାତ୍ରା କରିବୁ, ୟାକୁ ନେଇକି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ନୀତି ଟିକେ ବିଳମ୍ବ ହେଇଛି, ଯୋଉଥିପାଇଁ ଆଜି ଆଜ୍ଞାମାଳ ମଧ୍ୟ ବିଜେରେ ବିଳମ୍ବ ହେଲା, ତ ନୀତିକୁ କେମିତି ତ୍ୱରାନ୍ୱିତ କରାଯିବ? କାରଣ ବାହୁଡ଼ା ପରେ ସୁନାବେଶ ଦୁଇଟି ପାଖାପାଖି ରହିଛି।
ନାଇଁ, ଆମର ଯାହା ଆମକୁ ଇନଫର୍ମେସନ ଯୋଉ ଟାଇମ୍ ଅନୁସାର ଆସିଥିଲା, ଆମେ ସେ ଅନୁସାର ବର୍ତ୍ତମାନ ଆମର ଟାଇମଲି ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମ ହାତରେ କାଲିର ଦିନ ମଧ୍ୟ ରହୁଛି, ଯଦି ଆମକୁ କୌଣସି କାମ ଯଦି ରହିଯାଉଛି, ସଫିସିଏଣ୍ଟ ଟାଇମରେ ଆମେ ସବୁ କାମ ସମ୍ପୂର୍ଣ୍ଣ କରିପାରିବୁ। ସମସ୍ତେ ପ୍ରଶାସନ, ପୁଲିସ ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଉ ସମସ୍ତେ ଏଜ ଏ ଟିମ୍ କାମ କରୁଛନ୍ତି।
ଆପଣ ଶୁଣିଥିଲେ ପୁରୀ ଏସପିଙ୍କର ପ୍ରତିକ୍ରିୟା ରହିଛି। ପୁରା ପ୍ରଶାସନ ତିଆରି ରହିଛି ଏବଂ ସମସ୍ତେ ମିଳିମିଶି ମଧ୍ୟ କାମ କରୁଛନ୍ତି। ଯେହେତୁ ବାହୁଡ଼ା ପରେ ଆଉ ସମୟ ନାହିଁ ସୁନାବେଶକୁ, ସେଥିପାଇଁ ରଥକୁ କେମିତି ଆଜି ଦକ୍ଷିଣମୋଡ଼ କରାଯିବ ଏବଂ ତାପରେ ପ୍ରଶାସନ ଯୋଉ ପ୍ରସ୍ତୁତି ରହିଛି ତାପରେ ଗୁରୁତ୍ୱାରୋପ କରାଯାଇଛି। ନିବେଦିତା।
ବିଲକୁଲ ଏସପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ କାହିଁକି ନା ୟା ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ିବ, କାହିଁକିନା ଆଡ଼ପ ଦର୍ଶନ, ତାପରେ ନୀଳିମା ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବାହୁଡ଼ା ଦଶମୀ ରହିଛି, ପରଦିନ ସୁନାବେଶ ରହିଛି, ଅଧରପଣା ରହିଛି, ତାପରେ ନୀଳାଦ୍ରି ବିଜେ ରହିଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ହାତରେ ଯେହେତୁ 3-4 ଦିନ ସୁଯୋଗ ଅଛି, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଭିଡ଼ ତ ବଢ଼ିବ ଏବଂ ପୋଲିସ ମଧ୍ୟ ପୁରା ସଜାଗ ଅଛି, ପୋଲିସ ପ୍ରଶାସନ। ନୀଳିମା ମତେ ଆମକୁ ସିଧାସଳଖ ଏସପିଙ୍କ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ପଣ୍ଡିତ ଭକ୍ତି ବଲ୍ଲଭ ଆଚାର୍ଯ୍ୟ ପ୍ରବଚକ ଆମ ସହିତ ରହୁଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ତିନି ରଥଙ୍କୁ ବର୍ତ୍ତମାନ ସମୟରେ ଦକ୍ଷିଣ ମୋଡ଼ କରାଯିବାର ଇଏ ଯୋଉ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି? ଇଏ ବାହୁଡ଼ା ଯାତ୍ରାର ଅୟମାରମ୍ଭ, ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ କରାଯିବ।
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦ୍ୱିତୀୟ ଦକ୍ଷିଣ ମୋଡ଼ ଯାତ୍ରା। ତ ଯାହା ଆମେ ପୂର୍ବରୁ ବାରମ୍ବାର ତମାମ ଆମର ଦିନରେ ଯୋଉ ଆଲୋଚନା, ଯୋଉ ଚର୍ଚ୍ଚା ଚାଲିଥିଲା, ତ ଗତକାଲି ହେରା ପଞ୍ଚମୀ ପର୍ବ ଅନୁଷ୍ଠିତ ପରେ ମହାପ୍ରଭୁ ଆଜି ଦକ୍ଷିଣ ମୋଡ଼ ନେଉଛନ୍ତି। ତ ଇଏ ହଉଛି ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମହାପ୍ରଭୁ ରଥ ଖୋଳାରୁ ଯେତେବେଳେ ଶ୍ରୀମନ୍ଦିର ସମ୍ମୁଖକୁ ଯେତେବେଳେ ତାଙ୍କ ଉଦ୍ଦେଶ୍ୟରେ ରଥ ଯେତେବେଳେ ଟଣାଯାଏ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରଥମତଃ ଟଣାଯାଏ। କିନ୍ତୁ ଯେତେବେଳେ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଆସନ୍ତି ଗୁଣ୍ଡିଚା ଯାତ୍ରା କରିବା ପାଇଁ, ସେତେବେଳେ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରଥମତଃ ଟଣାଯାଏ। କିନ୍ତୁ ଆଜି ହଉଛି ଗୋଟିଏ ଆଶ୍ଚର୍ଯ୍ୟର କଥା, ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେବେ, ମା ସୁଭଦ୍ରିକେ, ମା ଭଦ୍ରାଙ୍କର, ମା କାମ୍ପିଲ୍ୟବାସିନୀଙ୍କର ଦଳନ ବା ଦେବଦଳନ ରଥ ପ୍ରଥମତଃ ଟଣାଯାଏ। ତ ଗୋଟେ ସମନ୍ୱୟର ପରମ୍ପରା ବହନ କରନ୍ତି। ଅର୍ଥ ମହାପ୍ରଭୁ ଏଇ ନିର୍ଦ୍ଦେଶ ଦଉଛନ୍ତି, ଯୋଉ କଥା ସେମାନେ ସାଙ୍ଗରେ ଅଛନ୍ତି କିଭଳି ନା ଶ୍ରୀମନ୍ଦିରେ ଠାକୁର ଭାଇ ଭଉଣୀ ରହନ୍ତି ଏକାଠି। ତ ଏଇ ଯୋଉ ଶ୍ରୀମନ୍ଦିରେ ତିନି ଜଣ ଠାକୁର ଯୋଉ ରୁହନ୍ତି ଭାଇ ଭଉଣୀ, ସେମାନଙ୍କ ଭିତରେ ଯୋଉ କେହି ବଡ କେହି ସାନ, ଏ ଯୋଉ ପାତର ଅନ୍ତର ନାହିଁ, ଏ ଯୋଉ ଏକ ପରମ୍ପରା ସମନ୍ୱୟ, ଇଏ ତାହା ହିଁ ବହନ କରେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଇଏ ଦିବ୍ୟ ମହାର୍ଘ ମୁହୂର୍ତ୍ତ। ଯୋଉମାନେ ବି ଅର୍ଗସ ଟିଭି ପରଦା ମାଧ୍ୟମରେ ବିଶ୍ୱ ଭରି ଏ ମହାପ୍ରଭୁଙ୍କର ଅନବଦ୍ୟ ଲୀଳାର ଗାଥାକୁ ଯୋଉମାନେ ବି ଚର୍ମ ନେତ୍ରରେ ଦର୍ଶନ ପୂର୍ବକ ନିଜର କର୍ଣ୍ଣ ଗହ୍ୱରକୁ ପବିତ୍ର କରୁଛନ୍ତି, ସମସ୍ତେ ନିଜ ନିଜର ପାରିବାରିକ ପରସ୍ପରକୁ ବରଣ କରୁଥିବା ବ୍ୟକ୍ତି ହଉଛି ପରିବାର, ସମସ୍ତଙ୍କୁ ନେଇ ପରିବାର। ତ ମହାପ୍ରଭୁ ତାହା ହିଁ ଆମକୁ ଶିକ୍ଷା ଦଉଛନ୍ତି ଯେ ମୋ ରଥ, ଯେ ବଡ ଭାଇଙ୍କର ରଥ ଶ୍ରୀଗୁଣ୍ଡିଚା ଦିନ ଆଗେ ଟଣାଗଲା, ଆଉ ମହାପ୍ରଭୁଙ୍କର ରଥ ସେଦିନ ରଥ ଖଳାରୁ ତ ଆସିଲେ ଶ୍ରୀମନ୍ଦିର ସମ୍ମୁଖକୁ। ଆଉ ଭଉଣୀ ସୁଭଦ୍ରା କଣ ପଛରେ ପଡିବେ? ସୁଭଦ୍ରାଙ୍କର ରଥ ମଧ୍ୟ ପଛରେ ନୁହେଁ, ସମ୍ମୁଖରୁ ରଥ ମତ ଟଣା ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କୁ କାଲି କଥା ଦେଇଥିଲେ, ମହାପ୍ରଭୁଙ୍କର କାଲି ଯୋଉ କଥା ଦେଇଥିଲେ ମା ଲକ୍ଷ୍ମୀ ସାନ୍ତାଣୀକୁ, ନାଇଁ ଆସନ୍ତା କାଲି ମୁଁ ମୋର ଶ୍ରୀବତ୍ସ ଖଣ୍ଡଶାଳ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଯିବାକୁ ମୁଁ ବ୍ୟବସ୍ଥା କରିବି। ତ ସେଇ ନ୍ୟାୟରେ ଆଜି ବିଶେଷ କରି ଏ ଯୋଉ ରଥ ଟଣା, ଇଏ ରଥ ଟଣା ସମୟରେ ଆପଣଙ୍କର ରଥର ପ୍ରସାଦ ପଟରେ ମଧ୍ୟ ଦଉଡ଼ି ଲାଗିବ। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ତ ଏବଂ ମହାପ୍ରଭୁ ନାଗଚଣା ଦ୍ୱାରକୁ ଆସି ମହାପ୍ରଭୁ ଆସିବେ କଣ ପାଇଁ ନା ନବଦିନାତ୍ମକ ଯାତ୍ରାକୁ ସାରି ମହାପ୍ରଭୁ ଆସିବେ, ବାହୁଡ଼ି ଆସିବେ ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳାକୁ। ଗୋଟେ ଲାଇଭ ଚାଲିଛି। ତେଣୁ ଆପଣମାନେ ଦେଖୁଛନ୍ତି ଅନବଦ୍ୟ ଦିବ୍ୟ ପରମ୍ପରାର ଦିବ୍ୟ ଧାରା ପ୍ରବାହକୁ, ତ ଚର୍ମ ନେତ୍ରକୁ ପବିତ୍ର କରୁଥିବେ। ସତରେ ଅପାଣି ପାଦ ଏକଥା ଯୋଉ କଥା କହୁଛନ୍ତି, ତ ଯୋଉ କଥା ଆପଣମାନେ ବାରମ୍ବାର ଦେଖୁଛନ୍ତି, ବାରମ୍ବାର ଯୋଉ କଥା ଆପଣମାନେ ଦେଖୁଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରମ କରଇ ବିଧି ନାନା। ତ ମହାପ୍ରଭୁଙ୍କ କିଏ କହିଲା ଅପାଣି ପାଦ, ତାଙ୍କର କିଏ ଯବନ ଗ୍ରହିତା? କିଏ କହିଲା ତାଙ୍କର ପାଦ ନାହିଁ? କିଏ କହିଲା ତାଙ୍କର ହାତ ନାହିଁ? ମହାପ୍ରଭୁ ତ ଆସୁଛନ୍ତି, ଯାଉଛନ୍ତି। ଇଏ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସ୍ନାନ କରିବା ଗୋଟିଏ ଲୀଳା, ବିରାଟ ବଡ ଲୀଳା। ମହାପ୍ରଭୁଙ୍କର ଇଏ ଗୁଣ୍ଡିଚା ଯାତ୍ରା କରିବା, ମହାପ୍ରଭୁ ଆସିବେ ରଥରେ, ଇଏ ଗୋଟେ ବିରାଟ ବଡ ଲୀଳା। ତେଣୁ ମହାପ୍ରଭୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ, ଇଏ ବିଶ୍ୱ ବିଦିତ, ଇଏ ଗୋଟିଏ ବିରାଟ ବଡ ଲୀଳା। ତେଣୁ ସିଏ ହଉଛନ୍ତି ଲୀଳାମୟ ପୁରୁଷ। ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଦିନ ପଛରେ ପଡିଥାନ୍ତି, ପଛରେ ଥାନ୍ତି, ଭକ୍ତମାନେ ତାଙ୍କୁ ମଧ୍ୟ ଡାକୁଥାନ୍ତି, ନୀଳାଦ୍ରି ସିଂହ ଲୀଳା ଲଗାଇଛ ଆଣିକି, ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେଣୀ ପାଣି କି। ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ନୀଳାଦ୍ରି ସିଂହ ତୁମେ କି ଲୀଳା ଲଗେଇଛ ନିସ୍ତାରିବା ପାଇଁ? ଯୋଉ କଥା ଗୀତାରେ କହୁଛନ୍ତି, ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ ସାଧୁରେବସ୍ୟ ମନ୍ତବ୍ୟମ ସମ୍ୟକ ଦେବ ସ୍ଥିତ ହିତ। ଆପଣ ପାପାଚାରୀ, ଦୁରାଚାରୀ ଯେକୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତିତ୍ୱକୁ ଆପଣ ମଧ୍ୟ, ଯିଏ ମଧ୍ୟ ସାଧାରଣ ଥାଏ, ଆପଣ ତାକୁ ଅସାଧାରଣ ଭାବରେ ଗଢି ତୋଳନ୍ତି। ତେଣୁ ଇଏ ହଉଛନ୍ତି ଆପଣଙ୍କର ଅନବଦ୍ୟ ଲୀଳା। ମନ୍ଦିର ଭିତରେ, ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ବ୍ୟକ୍ତିଟିଏ ଦୁଃଖ ପ୍ରକାଶ କରିପାରୁଥାଏ ନା, କାହିଁକି ନା ମହାପ୍ରଭୁଙ୍କୁ ଭାବରେ ସିଏ ଦର୍ଶନ କରିପାରେ ନାହିଁ। କିନ୍ତୁ ରଥରେ ମହାପ୍ରଭୁ ସମସ୍ତଙ୍କୁ ମନ ଭରି, ସମସ୍ତଙ୍କୁ ମନ ଲୋଭା କରି ଦର୍ଶନ ଦିଅନ୍ତି, ସମସ୍ତେ ତୃପ୍ତି ହେଇଯାଆନ୍ତି। କାହିଁକି ନା ମହାପ୍ରଭୁ ହଉଛନ୍ତି ସମସ୍ତଙ୍କର।